ଇଲୋ ହେଇ, ମିଠା ବି ଆଇଲାଣି ଲୋ। ଇରେ ହେଇ, ଏ ଅତନୁ ବାବୁ ଆଉ ଦେବାଶିଷ ବାବୁ ଯେଉଁ କହୁଥିଲେ କଂଗ୍ରେସ ସହ ମିଶିକି ଓଡ଼ିଶାରେ ପୁଣି ବିଜେଡି ଶାସନ କରିବ ବୋଲି, ସେଇ ଡିଲ୍ଟା ଫାଇନାଲ ହେଇଗଲା କିରେ ନାରଣ? ନା ମୋ ଭାଇ, ସେଥିପାଇଁ ନୁହଁ, ଇଏ ହେଉଛି ସାମ୍ବାଦିକଙ୍କ ପାଇଁ। କ'ଣ ଭାଇ, ସାମ୍ବାଦିକଙ୍କ ପାଇଁ ମିଠା? ଆଉ ଇଏ ଯେଉଁ କେକ୍ କଟା ହେଉଛି ବି ସାମ୍ବାଦିକଙ୍କ ପାଇଁ? ଇଏ କ'ଣ ପାଇଁ ବା ବନ୍ଧୁ? କଥା କ'ଣ କି, ଗଲା 16 ନଭେମ୍ବରରେ ନ୍ୟାସନାଲ ପ୍ରେସ୍ ଡେ ହେଇଥିଲା, ସେଇ ଖୁସିରେ ବିଜେଡି ତରଫରୁ ସାମ୍ବାଦିକଙ୍କ ପାଇଁ ଇଏ ଆୟୋଜନ କରାହେଇଛି। ଶୁଣୁନାହାନ୍ତି, ମୁଖପାତ୍ର ସାର୍ ପା କହିଲେଣି।
ଆଜି ହେଉଛି ନ୍ୟାସନାଲ ପ୍ରେସ୍ ଡେ। ଆମର ମାନନୀୟ ସଭାପତିଙ୍କ ତରଫରୁ, ଦଳ ତରଫରୁ, ଦେବୀ ଭାଇଙ୍କ ତରଫରୁ, ବିଜେଡି ମିଡ଼ିଆ ସେଲ୍ ତରଫରୁ ଆମେ ଆପଣଙ୍କୁ ଏଇ ପ୍ରେସ୍ ଡେରେ ଆମର ଶୁଭକାମନା ଜଣାଉଛୁ।
ହଁ, ସତେ? ହଇରେ ନାରଣ, ଆଲୋ ଇଏ ତ ଗାଳି କରିକି ତାଳି ମାଇଲା ଭଳିଆ କଥା। ସାରେ, ସତ କଥାଟେ କହିବ କି ଆମ ନାରଣ? ଆପଣଙ୍କ ମୁହଁରୁ ଏଇ କଥା ଗୁଡ଼ାକ ହଜମ ହେଉନି।
ଆମେ ଆପଣଙ୍କୁ ଏଇ ପ୍ରେସ୍ ଡେରେ ଆମର ଶୁଭକାମନା ଜଣାଉଛୁ।
କିଲୋ, ଆପଣ ସେଇମାନେଟି ଯିଏ ଶାସନରେ ଥିବାବେଳେ ସାମ୍ବାଦିକମାନଙ୍କୁ ଲୋକସେବା ଭବନକୁ ଛାଡ଼ିଲେନି, ଗେଟ୍ରେ ତାଲା ପକାଇ ଦେଉଥିଲେ ସାମ୍ବାଦିକମାନେ କାଳେ ପଶିଯିବେ ବୋଲି ଭିତରକୁ। ପୁଣି ଗୋଟେ ମିଡ଼ିଆ ହାଉସ୍ ଉପରେ ରେଡ୍ ବି କରାହେଲା ସେଇ ସମୟରେ। ହେଲେ ଆଜି ତାଙ୍କୁ ଶୁଭେଚ୍ଛା ମଲା। ସେସବୁ ସେତେବେଳେ ମାନେ ଶାସନରେ ଥିଲାବେଳେ ହେଇଥିଲା ନା, ଆଉ ଏବେ ବା ସେ ବିରୋଧୀ ଦଳରେ। ତେଣୁ ଭାଇ, ଗଣତନ୍ତ୍ରରେ ବିରୋଧୀଙ୍କୁ ସାମ୍ବାଦିକ ସାହା ବୋଲି ବୁଦ୍ଧିଜୀବୀମାନେ କୁହନ୍ତି।
ଆପଣମାନେ ନିରବିଚ୍ଛିନ୍ନ ଭାବେ ଆମକୁ ବିଭିନ୍ନ ସମୟରେ ଆପଣ ଆମର ଯେଉଁ ବାର୍ତ୍ତାଳାପ ଆପଣଙ୍କ ସାଙ୍ଗରେ କରୁଛୁ, ଆପଣ ଲୋକଙ୍କ ପାଖରେ ପହଞ୍ଚଉଛନ୍ତି, ସେଥିପାଇଁ ଆମେ ସାଧୁବାଦ ଜଣାଉଛୁ।
ପାଣି ଫାଣି ଟିକେ ଦେବ କି ମୋତେ ପିଇବାକୁ? ସତରେ ନାରାୟଣ, ସବୁ ହେଉଛି ସମୟର ଖେଳ। କଥାରେ ନାହିଁ, ତମେ ଧୈର୍ଯ୍ୟ ଧର, ଆଜି ଯିଏ ତମ ଉପରେ ଦାଉ ସାଧୁଛି କାଲି ସିଏ ନିଶ୍ଚୟ ବଦଳିବ। ଏଇଠି ତ ଠିକ୍ ସେଇଭଳିଆ ଜିନିଷ ନୁହଁ କହୁନାହାନ୍ତି?
ଆପଣଙ୍କ ସାଙ୍ଗରେ ମିଶିକିରି
ସମସ୍ତଙ୍କୁ ପ୍ରେସ୍ ଦିବସର ଶୁଭେଚ୍ଛା।
ଶୁଭେଚ୍ଛା।
ଅନେକ ଅନେକ ଶୁଭେଚ୍ଛା।
ଗୋଟେ
ଧନ୍ୟବାଦ।
ହେଇ, ସେପଟରୁ ଦେବୀ ସାର୍ ବି ଶୁଭେଚ୍ଛା ଦେଲେଣି। ଯାହା କର ନାରଣ, ସେ ଯେଉଁ କାରଣ ପାଇଁ ହଉ ପଛେ, ଏତେ ଦିନ ପରେ ବିଜେଡି ପାର୍ଟି ଅଫିସ ଭିତରକୁ ମିଠା ପ୍ୟାକେଟ୍ ଗୋଟେ ଆଇଲା, କେକ୍ ଫେକ୍ କଟା ହେଲା। ଆଉ ନହେଲେ କହୁନାହାନ୍ତି, ଖାଲି ତ ରେଜିଗ୍ନେସନ୍ ଲେଟର୍ ଆସୁଥିଲା। ଆଉ ବୁଝିଲେ ନାରଣ, ଏଇ କଥାଟାକୁ ମନ ଧ୍ୟାନ ଦେଇକି ଶୁଣୁ। ସଞ୍ଜ ନଇଁ ନଇଁ ଆଉଥିଲା, ଅନ୍ଧାର ହେଇ ହେଇ ଆସୁଥିଲା, ଆଉ ଠିକ୍ ଏତିକି ବେଳେ ଗାଡ଼ି ଯାଇକି ପିଟି ହେଇଗଲା। ହେ ଭଗବାନ, ତାପରେ କ'ଣ ହେଲା ଭାଇ? ସବୁ ଛାରଖାର ହେଇଗଲା। ହେ ପ୍ରଭୁ, କାହିଁକି ଏମିତି କଲ? ଏବେ ତାହେଲେ କ'ଣ ହବ? ନାଇଁ ନାଇଁ ଭାଇ, ଭାଇ ଭାଇ, କାନ୍ଦନ୍ତୁନି, ବ୍ୟସ୍ତ ହୁଅନ୍ତୁନି। ଇଏ ପା ଓଡ଼ିଶା, ଓଡ଼ିଶାବାସୀ ଭାରି ଦରଦି। କାହାର କିଛି କ୍ଷତି ହେଲେ ସେମାନେ ଜମାରୁ ଦେଖିପାରିବେନି କି ଜମାରୁ ସହିପାରିବେନି। ଯିଏ ଯେମିତି ଯୋଉ ରୂପରେ ଥାଆନ୍ତୁ ପଛେ, ଯାଇକି ହାତରେ ହାତ ମିଶେଇକି ଉଦ୍ଧାର କାର୍ଯ୍ୟରେ ଲାଗି ପଡ଼ନ୍ତି। ଏଇ ଦେଖୁନାହାନ୍ତି, ଅନ୍ଧାର ବି ତାଙ୍କ ପାଖରେ ହାର ମାନିଛି, ତାଙ୍କ ଲକ୍ଷ୍ୟରୁ ବିଚ୍ୟୁତ କରିପାରୁନି ଅନ୍ଧାର ତାଙ୍କୁ, କାରଣ ସେମାନେ ନିଜ ଲକ୍ଷ୍ୟରେ ଏକଦମ ଦୃଢ଼। ଇଲୋ ହେ ରୁହ ବା, ଏତେ ଉପମା ଅଳଙ୍କାର ଦେଇକି କହିଲ, ଏ ଅନ୍ଧାର ଭିତରେ କ'ଣ ଦିଶିଲାଣି ଟିକେ ଦେଖିଲ? ଆଲୋ ଇଏ ବୋତଲ ଇଏ କୁଆଡ଼ୁ ଆଇଲା? ତାକୁ ଫେଣି ଏସବୁ କ'ଣ ବୋହି ଚାଲିଛନ୍ତି? କିଲୋ, ଆକ୍ସିଡେଣ୍ଟ ହେଇଛି, କିଏ ଯଦି ଗାଡ଼ିରେ ଅଛି ତାକୁ ମେଡ଼ିକାଲ ଆଗ ନେଇଯାଉନ, ଇଏ କି ନାଟକ କରୁଛ ବା? କ'ଣ କହିଲେ ଆଜ୍ଞା? ଆଉ ଥରେ କହିଲେ, ଏଠି କାହାର ଆକ୍ସିଡେଣ୍ଟ ହେଇଛି କି? ଭାଇ, ମଦ ବୁଝେଇ ଗାଡ଼ିର ବା ଆକ୍ସିଡେଣ୍ଟ ହେଇଛି କଟକ ସାଲେପୁର ରାସ୍ତାରେ ଆଜ୍ଞା ଇଏ। ଆଉ ତାପରେ ତ ଏଠି ଉଦ୍ଧାର କାର୍ଯ୍ୟ ଏତେ ସ୍ପିଡ଼ରେ ଚାଲିଛି ଯେ ଓଡ୍ରାଫ ଟିମ୍ ୟା ଆଗରେ ଫିକା ପଡ଼ିଯିବ। ସତରେ କାହାର ଲକ୍ଷ ଲକ୍ଷ ଟଙ୍କା ମାଲ ଲସ୍ ହେଲାଣି, କିଏ ଖୁସି ମନାଉଛନ୍ତି ଟିକେ ଦେଖ। ଖୁସି ମାନେ ଏଠି ପୁରା ହାତକୁ ହାତ ବଢ଼େଇ ଦେଇକି ବୁହା ବୁହି ଚାଲିଛନ୍ତି, ଠିକ୍ ଯେମିତି କନଷ୍ଟ୍ରକ୍ସନ କାମ ବେଳେ ଲେବର ଇଟା ବୁହନ୍ତିନି, ତୁ ତା ହାତକୁ ଦେବୁ, ସେ ତା ହାତକୁ ଦେବ, ପୁରା ଲମ୍ବା ବାଟ ଯାଇ ପଳେଇବ। ନାଇଁ ନାଇଁ ଭାଇ, କଥାଟାକୁ ତମେ ବୁଝିପାରୁନ ହୋ। ଏମିତି ମିଳିମିଶି କାମ ନ କଲେ ଆମେ ଉଦ୍ଧାର କାର୍ଯ୍ୟରେ ସଫଳ ହେବୁ କେମିତି କହୁନାହାନ୍ତି? ବନ୍ଧୁ, ଖାଲି ଟିକେ ଦେଖନ୍ତୁ କେଡ଼େ ମନ ଏମାନଙ୍କର, ମାନେ ଅନ୍ଧାର ରାତିରେ ମୋବାଇଲ ଟର୍ଚ୍ଚ ପକେଇକି ବୋହି ଚାଲିଛନ୍ତି। ଭାଇ, ତମେ ବୋଧେ ଜାଣିପାରୁନ କି ଠରେଇ ପାରୁନ। ଆଉ ଆଲୋ ଏଇନେ ପା ସୁବିଧା, ଅନ୍ଧାର ଭିତରେ ଯିଏ ଯାହା ନେବା କଥା ନେଇଯାଅ, କେହି ଦେଖିପାରିବେନି। ଇଲୋ ହେ, ଦେଖିବେନି କ'ଣ କହୁଛ? ପୋଲିସ ପା ଦେଖିଦେଲାଣି। ହେ ଭାଇ, ଗଲା ଆଉ, ଏବେ ସବୁ ନିଆଁ ନିଆଁକର ଛାଡ଼ିଯିବ। ନା ମୋ ଭାଇ, ପୋଲିସ ଦିନରେ ଲୋକଙ୍କୁ ସମ୍ଭାଳି ପାରୁନି, ଇଏ ତ ସହଜ ଅନ୍ଧାର ରାତି। ଇଲୋ ହେଇ, ପୋଲିସ ବାବୁ ବି କ'ଣ ଗୋଟେ ଧଇଲେଣି ବୋଧେ। ସତରେ ଭାଇ, ଗାଡ଼ି ଆକ୍ସିଡେଣ୍ଟ ତ ହେଲାନି ଏଠି, ଆମ ପିଆଳିମାନଙ୍କୁ ଯେମିତି ଅନ୍ଧାର ଭିତରେ ଆଶାର ଆଲୋକ ଦିଶିଲା। ଆଉ ତାପରେ ତ ସମସ୍ତେ ସମସ୍ତଙ୍କୁ ଯେମିତି କହୁଛନ୍ତି, ଆପଣ ଏକା ନୁହନ୍ତି। ଆଉ ଇଲୋ ହେଇ, ନବା କଥା କହୁ କହୁ ଏ ହେଲମେଟ୍ ପିନ୍ଧା ଭାଇଙ୍କୁ ଟିକେ ଦେଖ।
ଭଦ୍ର ପୁରୁଷ ଭଳିଆ ଆଇଲେ, ବୋତଲ ଗୋଟେ ଧରିକି ପୁରା ଭଦ୍ର ପୁରୁଷ ଭଳିଆ ପକେଟରେ ପୂରେଇକି ଚାଲିଲେ। ଇଲ ଅନାଲୋ, ଏପଟେ ସେ ନେଇକି ଯାଉ ଯାଉ ସେପଟେ ଆଉ ଜଣେ ଭଦ୍ରଲୋକ ବି ହାତ ବଢ଼େଇଲେଣି ନେବାକୁ। ମାନେ ଏଠି ଗାମୁଛା ପିନ୍ଧାଠୁ ଆରମ୍ଭ କରିକି ପ୍ୟାଣ୍ଟ ସାର୍ଟ ପିନ୍ଧା ପର୍ଯ୍ୟନ୍ତ ସମସ୍ତେ ନାଗି ପଡ଼ିଛନ୍ତି। ଇଲ ହେ ଅନାଲୋ, ପ୍ରାର୍ଥନା ଚ୍ୟାନେଲ ଦେଖିବା ବୟସରେ ଇଏ ମଉସା ଚାଲି ଯାଇଛନ୍ତି ନେବାକୁ ଏଠି। ହଁ ମୋ ଭାଇ, ଖୋଲା କଥା, ଖାଲି କ'ଣ ଟୋକା ଟୋକାଳିଆଙ୍କର ମନ ଅଛି, ଆମର ନାହିଁ? ତେଣୁ ସମସ୍ତେ ନେବା, ମାଗଣା ତ। ଆଉ ତମେ ତ ଜାଣ, ମାଗଣା ମିଳିଲେ ସର୍ବେ ଭବନ୍ତି ସୁଖିନଃ। ସତରେ ଭାଇ, ଏ ଦୃଶ୍ୟ ଦେଖିଲେ ଲାଗୁନି ସତେ ଯେମିତି ବାତ୍ୟା ଅଞ୍ଚଳକୁ ଚୁଡ଼ା ଚାଉଳ ଆଇଛି କି ଆଉ। ହୋ ହୋ ଭାଇମାନେ, ହଉ ଆଲୋ ନିଅ ଯେ, ଆମେ ମନା କରୁନୁ, କିନ୍ତୁ କାଚ ଫାଚ ଭାଙ୍ଗିଥବ, କାଳେ ନିଆଁ ଫିଆଁ ଲାଗିଯିବ, ସେଇଟାକୁ ଟିକେ ଦେଖ। ଆ ନା ମୋ ଭାଇ, ତମେ କହିଲେ ହେଇଯିବ ନା କ'ଣ? ମାହାଳିଆଙ୍କ ଜାତକରେ ପଛଘୁଞ୍ଚା ନାହିଁ।